ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। I'm Rinki, welcome back to my YouTube channel. ତ ଫାର୍ଷ୍ଟ ତ କହିବି ଗୁଡ୍ ଆଫ୍ଟରନୁନ୍। ତ ସମସ୍ତଙ୍କୁ କ'ଣ କହିବି, ତ ଏତେ ଗରମ ହେଉଛି, ତ ସେ ବିଷୟରେ ତ ସମସ୍ତେ ଜାଣିଥିବେ କେତେ ଗରମ ହେଉଛି। ତ ମୋତେ ହେଉଛି କି ତମମାନଙ୍କୁ ବି ହେଉଛି, ତ ମୁଁ ଜାଣିପାରୁନି, ସମସ୍ତେ ନିଶ୍ଚିତ କହିବେ। ତ ଗରମର ପୁରା ହାଲାତ ଖରାପ ହେଇଯାଉଛି ଦେହ। ତ ଆଜି ମୁଁ ଏବେ ପାର୍ଲରରୁ ଆସି ପହଞ୍ଚିଲି ରୁମ୍ରେ। ତ ଆଜି ଖାଇବା କିଛି ପ୍ରିପେୟାର କରୁଛି। ଆଉ ତ ମାନେ ବହୁତ ଦିନ ହେଲାଣି ଇଚ୍ଛା ହେଲାଣି ବିରିୟାନୀ ବନେଇ ବୋଲି, ବିରିୟାନୀ ବନେଇ ନଥିଲି। ସୋ ଆଜି ଭାବିଲି ଟିକେ ଟାଇମ୍ ଅଛି, ମୁଁ ବିରିୟାନୀ ବନେଇଦେବି। ତ ମର୍ଣ୍ଣିଂରୁ ଚିକେନ୍ ଫିକେନ୍ ଆଣିକି ପୁରା ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଏବେ ପୁରା ମାନେ କିଛି କିଛି ରେଡ଼ି ନାହିଁ, ମାନେ ମ୍ୟାରିନେଟ୍ ହେଇଥିଲା ଯେଉଁଟା, ସେଇଟା କାଢ଼ିକି ମୁଁ ଚିକେନ୍ ତରକାରୀ ଅଲରେଡ଼ି ତାକୁ କଷି ସାରିଲାଣି। ବର୍ତ୍ତମାନ ଦେଖନ୍ତୁ, କିଚେନରେ ଆସି ପହଞ୍ଚିଗଲି। କିଚେନରେ ପୁରା ରାଇସ୍ ବର୍ତ୍ତମାନ ଚାଲିଛି, ଦେଖନ୍ତୁ ରାଇସ୍ ଚାଲିଛି, ବିରିୟାନୀ ରାଇସ୍। ଆଉ ଏପଟେ ପୁରା ବସିଛି ତରକାରୀ, ଆଉ ଯେଉଁଟା ଆମର ଚିକେନ କଷି ଦେଇଛି। ଆଉ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦହି ଗୋଳଉଥିଲି। ଦହି ପୁରା ଅଲରେଡ଼ି କଚମ୍ବର ପୁରା ରେଡ଼ି। ଦେଖନ୍ତୁ, ପୁରା କଚମ୍ବର ରେଡ଼ି ହେଇଯାଇଛି, ପୁରା କଚମ୍ବର ରେଡ଼ି ଅଛି। ତ ଦେଖେଇବି ଆପଣଙ୍କୁ କେମିତି କ'ଣ ରେଡ଼ି ଏସବୁ, ପାଖରୁ ନେଇକି ଦେଖେଇବି ଆପଣଙ୍କୁ। ତ ବର୍ତ୍ତମାନ ଏଇ ସବୁ କାମ ଚାଲିଛି ରୋଷେଇ ଘରେ, ୟାର କାମ ସରିଯାଇଛି। ତ ରୋଷେଇ ଘରେ ଏମିତି ଏମିତି କାମ ସବୁ ଚାଲିଛି। ତ ଅଲରେଡ଼ି ସବୁ ପ୍ରିପେୟାର ହେଇଯାଇଛି, ଖାଲି ମ୍ୟାରିନେଟ୍ ହେଇଗଲାଣି। ଆଉ ରାଇସ୍ ହେଇଗଲା ପରେ ମୁଁ ତାକୁ ଦମ୍ ବସେଇବି। ତ ଏଇ ସବୁ କାମ। ଆଉ ଆଜି ଟିକେ ଟାଇମ୍ ମିଳିଲା, ମୁଁ କହିଲି ଯାହା ହଉ ଆଜି ଟିକେ ଟାଇମ୍ ମିଳିଛି, ତ ନିଶ୍ଚିତ ଆଜି କରିଦେବା ବିରିୟାନୀ। ତ ବିରିୟାନୀ କେତେବେଳେ ବି ଟାଇମ୍ ମିଳୁନାହିଁ ବନେଇବା ପାଇଁ, ଆଉ ସବୁ ଭାବିଲି ନାଇଁ ଆଜି ଟିକେ ବନେଇଦେବା। ତ ଏତେ ଗରମ ହେଉଛି, କିଛି ବି ଖାଇବାକୁ ଇଚ୍ଛା ହେଉନି। ଆଉ ସବୁ ଆଜି ଭାବିଲି ନାଇଁ ନାଇଁ ଟିକେ ବିରିୟାନୀ ବନେଇଦେବା। ସବୁଦିନ ସେଇ ମାଛ, ସେଇ ଚିକେନ୍, ସେଇ ଏସବୁ ଜିନିଷ ଖାଇକି ଖାଇକି ବିରକ୍ତିଆ ଲାଗୁଛି। ଆଉ ତ ଆଜି ଯେମିତି ହେଲେ ମୁଁ ଚିକେନ୍ ବିରିୟାନୀ ବନେଇବି। ତ ଆସିକି ଯେହେତୁ ପହଞ୍ଚିଗଲି, ବହୁତ ଗରମ ଲାଗିଲା। ଦେଖନ୍ତୁ, ମୋ ଫେସ୍ରେ ବି ଝାଳ ଫାଳ ପ୍ରବଳ ହେଇଯାଇଛି। ତ ଆଜି ତ ଏବେ ଯାହା ଯାହା କଲି ମର୍ଣ୍ଣିଂରେ ଆପଣଙ୍କୁ ଜଣେଇଲି। ତ ଆଜି ଯେହେତୁ ଭାବିଲି ବନେଇ ବୋଲି, ଆଉ କିଛି ବି କିଣିକି ଆଡ଼ୁ ସାଡ଼ୁ ଆଣିନି, ନହେଲେ ନ ବନେଇଥିଲେ ମୁଁ ଘରେ କିଣିକି ଖାଇ ଦେଇଥାନ୍ତି। ଆଉ ତ ଏମିତି ସବୁ କଥା। ବହୁତ ଗରମ ବି ହେଉଛି, ଭଲ ଲାଗୁନି ଜମା, ବିରକ୍ତିଆ ବିରକ୍ତିଆ ଖାଲି ଲାଗୁଛି। ଆଉ ତ ଏବେ ସବୁ ଅଲରେଡ଼ି ରେଡ଼ି ଯାଇଛି, ଖାଲି ଦମ୍ ବସିବା ପାଇଁ ଟାଇମ୍ ଲାଗିବ। ଆଉ ତ ଯେହେତୁ ଦେଖନ୍ତୁ ବାହାରେ ପାଗ କେତେ ବଢ଼ିଆ ଅଛି। ତ ପାଗର ପରିବର୍ତ୍ତନ କିଛି ନାହିଁ। ଏଇଟା ମୋ ବାଲକୁନି, ବାଲକୁନିରେ ତ ଦେଖନ୍ତୁ କେମିତି କ'ଣ ପାଗର ପରିବର୍ତ୍ତନ ଅଛି। ଦେଖନ୍ତୁ, ପୁରା ଖରା ଖରା, ଆଉ କିଛି ପରିବର୍ତ୍ତନ ନାହିଁ ପାଗର। ତ ଏମିତି ବେଳେବେଳେ ମୁଁ ବାଲକୁନି ପଳେଇ ଆସେ। ତ ଖରା ଯେହେତୁ ହେଉଛି, ବାହାରକୁ ବାହାରି ହେଉନି, ତ ଖାଲି ଏମିତି କବାଟଟା ଦେଇଦେବା। କବାଟଟା ବାରମ୍ବାର ଖରାରେ ପଳଉଛି ସାଢ଼େ, ଟିକେ ଦେଇ ଦେଇଥିବା, ବାସ୍ ହେଇଗଲା। ଆଉ ଟିକେ ବସିଯିବା। ଆପଣ ତ ଦେଖିଲେ ବାଲକୁନି କେମିତି କ'ଣ ବାହାରେ ଆଜି ଖରା ବହୁତ କମିଯାଇଛି, ନହେଲେ ଏତେବେଳୁ ପୁରା ମାନେ ଝାଞ୍ଜି ତାତି ପୁରା ମାରିବ ଯେ କହିଲେ ନ ସରେ। ତ ଏବେ 2-4 ଦିନ ହେଲା ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମୋତେ ଏକଲା ହେଉଛି ନା ଆପଣମାନେ ସମସ୍ତଙ୍କୁ ହେଉଛି? ମାନେ କ'ଣ ହେବ ବି ବୁଝି ହେଉନି। ଆଗକୁ ରଜ ଅଛି, ଏମିତି କାହିଁକି ଗରମ ହେଉଛି କିଛି ବୁଝି ହେଉନି। ସୋ ଭାବିଲି କି ନାଇଁ ଟିକେ ଆଜି ଟାଇମ୍ ମିଳିଛି, ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ତ ବର୍ତ୍ତମାନ 2-3 ଦିନ ହେଲା ଯେଉଁ ଗରମ ହେଉଥିଲା, ଟିକେ ଖାଇବା ପିଇବା ଠିକ୍ଠାକ୍ ଜମା ମୁଁ କରିପାରିନି ଟାଇମ୍ ଟେବୁଲରେ। ଆଉ ତ ମାନେ ଖାଲି ପଖାଳ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା। ତ ଆଜି ଯେହେତୁ ଟାଇମ୍ ମିଳିଛି, ମୁଁ କହିଲି ନାଇଁ ଆଜି ଯାହା ବୋଲେ ବିରିୟାନୀ ବନେଇଦେବି। ତ ବିରିୟାନୀ ଚାଉଳରେ ଏତେ ରହିଯାଉଛି, ମାନେ କେବେ ବନଉନି ବୋଲି ସେ ସବୁ ରହି ରହିକି ମାନେ ପୋକ ବି ହେଇଯିବ। ତ ସେଥିପାଇଁ ମୁଁ କହିଲି ନାଇଁ ଆଜି ଯାହା ବୋଲେ ଟାଇମ୍ ଅଛି ବନେଇବା। ତ ଏବେ ତ ଚିକେନ୍ ବିରିୟାନୀ ବି ସବୁ ରେଡ଼ି ଚାଲିଛି। ତ ଆଉ ଅଧଘଣ୍ଟା ଭିତରେ ପୁରା ରେଡ଼ି ହେଇଯିବ, ମୁଁ ଖାଇକି ବାହାରି ଯିବି ପାର୍ଲର। ତ ଆଜି ବୁଧବାର ଯେହେତୁ ଅଛି, ସନ୍ଧ୍ୟାରେ କିଛି କାମ ଫାମ ନିହାତି ଆସିବ। ସୋ ଏଇ ହେଉଛି ଜୀବନ, ଖାଇକି ଖାଲି ପାର୍ଲର ଯାଅ, ପାର୍ଲରରୁ ଆସି ଘରକୁ ଆସ, ଏଇ ହେଉଛି କାମ, ଆଉ କିଛି ନାହିଁ ଜୀବନରେ। ଆଉ ଖାଲି ଭଗବାନଙ୍କୁ ଡାକୁଛି, କେମିତି କ'ଣ ଆଗକୁ ହେବ ମୁଁ ତ ଜାଣିନାହିଁ, ତ ସେ ବିଷୟରେ ମୁଁ କେବେ ବି ଚିନ୍ତା କରିନାହିଁ। ସୋ ସମସ୍ତେ ମୋ ସାଙ୍ଗରେ ନିଶ୍ଚିତ ଥିବେ, ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଆଉ ମୋର ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ଯଦି ବି କିଛି ଭୁଲଭାଲ ରହିଯାଉଛି ବି ପ୍ଲିଜ୍ ମୋତେ ମାଫ କରିଦେବେ ଯଦି ଆପଣଙ୍କର କି ହେଉଛି ମୋ ତରଫରୁ। ତ ଆଉ ଏବେ ତ ମୁଁ ଖାଇବାକୁ ଯେତେବେଳେ ଯିବି ତ ବାଡ଼ି ମୁଁ ଆପଣଙ୍କୁ ବି ଦେଖେଇଦେବି ମୋର ପ୍ରିପାରେସନ୍ କେମିତି ହେଇଛି। ଆଉ ଏବେ ଟିକେ ରେଡ଼ି ହେଇସାରିଲା ପରେ ମୁଁ ନିଶ୍ଚୟ ଦେଖେଇବି।
ତ ଆଉ ରାତିରେ ବି ଦେଖୁଛନ୍ତି, ଭିଡ଼ିଓ ବି ବନେଇବାକୁ, ମୋର ସର୍ଟ ଭିଡ଼ିଓ ବନେଇବାକୁ ବି ଟାଇମ୍ ହେଉନି, ଏତେ ବ୍ୟସ୍ତରେ ରହୁଛି ମୁଁ। ତା ଭିତରେ ବି ଟାଇମ୍ ବାହାର କରି ମୁଁ ଆଜି ଭାବିଲି ନିଶ୍ଚୟ ମୁଁ ଭିଡ଼ିଓ ବନେଇବି। ସୋ ଚାଲନ୍ତୁ, ମୁଁ ଖାଇଲା ବେଳକୁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଭିଡ଼ିଓ। ଆଉ ତ ଆଜି ଆଉ ଏମିତି ଏମିତି କାମ ଯାହା ଟିକେ ରହିଲା, ମୁଁ ସବୁ ଆପଣଙ୍କ ସହିତ ସେୟାର କଲି। ତ ହଁ, ଟିକେ ମାନେ ଏବେ ଲେଟ୍ କାହିଁକି ହେଲା, ମୁଁ ଭାବିଥିଲି 12:30 ବେଳକୁ ଆସିକି ବିରିୟାନୀଟା ବନେଇଦେବି। ତ ଲେଟ୍ ଏଇଥିପାଇଁ ହେଲା, ମୁଁ ଟିକେ ବ୍ୟାଙ୍କ ପଳେଇଥିଲି। ତ ବ୍ୟାଙ୍କରେ ମୋର ପାସବୁକ୍ କିଛି ଅପଡ଼େଟ୍ ବାକି ଥିଲା, ତ ଅପଡ଼େଟ୍ କରିବା ପାଇଁ ପଳେଇଥିଲି। ତ ପାସବୁକ୍ ଅପଡ଼େଟ୍ କରିକି ନେଇକି ଆସିଲି, ଟିକେ ଭଲ ଲାଗିଲା। ଆଉ ଗୋଟେ ମୋର ଥିଲା ଗୋଟେ କିଛି ଗୋଟେ ଆମାଉଣ୍ଟ ଥିଲା ମୋତେ ଡିପୋଜିଟ୍ କରିବା ପାଇଁ, ସୋ ମୁଁ ତାକୁ ଡିପୋଜିଟ୍ କରିଦେଇ ପଳେଇ ଆସିଲି। ତ ଯାଉ କାମ ସେଇଟା ସରିଗଲା, ଇମ୍ପୋର୍ଟାଣ୍ଟ କାମ ଥିଲା, କାମ ସରିଗଲା। ମୁଁ କହିଲି ଆସିଲେ ତ ଖାଇକି ବାହାରିଯିବି ପାର୍ଲର। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବା ବେଳେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ମୁଁ ଯାଉଛି, ଆଉ କ'ଣ କ'ଣ କାମ ଅଛି ସବୁ ସାରିଦିଏ। ଚାଲନ୍ତୁ, ଆଉ କାହିଁ ଡେରି କରିବା, ମୁଁ ଯାଇ କ'ଣ କ'ଣ କାମ ସବୁ ସାରି ଦେଉଛି। ଆଉ ସବୁ ସରିଲା ପରେ ତ ଆପଣମାନଙ୍କୁ ନିଶ୍ଚୟ ସାଙ୍ଗରେ ଦେଖେଇବି ଆଉ କ'ଣ କ'ଣ ସବୁ କରୁଛି। ତ ଏବେ ଆଉ କିଛି କାମ ନାହିଁ, କାମ ସରିଗଲା। ଇଏ ସବୁ କ୍ଲିନ୍ କ୍ଲାନ୍ କରିଦେଲି ଆଜି ଟିକେ, ଆଉ ଯାହା ଯାହା ଥିଲା ବି ଅଳିଆ ମଳିଆ କି ସବୁ ସଜଡ଼ା ସଜଡ଼ି କରିଦେଇଛି। ତ ଚାଲନ୍ତୁ, ଆଉ କ'ଣ ଡେରି ନ କରିକି ତ ବିରିୟାନୀର ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ଖାଇଲା ବେଳକୁ ମୁଁ ଆପଣଙ୍କ ସହିତ ନିଶ୍ଚୟ ଦେଖା କରିବି। ଆସନ୍ତୁ ଯିବା, କାମରେ ଲାଗିଯିବା। କଚମ୍ବରଟା କେମିତି ହେଇଛି ଆପଣମାନେ ନିଶ୍ଚୟ କହିବେ, ପ୍ରସ୍ତୁତିଟା କେମିତି ଲାଗୁଛି ଦେଖିବା ପାଇଁ ଲୁକ୍ ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ନିହାତି ଜଣାଇବେ। ମୁଁ ଏଠି କ'ଣ କ'ଣ ଆଡ଼୍ କରିଛି ମୁଁ ଆପଣମାନଙ୍କ ସହିତ କହିଦେଉଛି। ଦହି ଆଉ ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଦହି ମସଲା ଆଉ ଗୋଲମରିଚ ଗୁଣ୍ଡ ଆଉ ଯଦି ପୋଦିନା ପତ୍ର ଯେଉଁମାନେ ଚାହିଁବେ ପକାଇବେ। ମୁଁ ଯେହେତୁ ପୋଦିନା ପତ୍ରକୁ ମୋତେ ଭଲ ଲାଗେନି, ଆଭଏଡ଼ କରେ, ତ ମୁଁ ତାକୁ ସାଇଡ଼୍ କରିଦେଇଛି। ତ ତାକୁ ଫାଷ୍ଟ ଦହିକି ପୁରା ମୁଁ ଭଲସେ ମାନେ ଫେଣ୍ଟି ଦେଇଛି। ଏଇଟା ହେଉଛି ଗୋଳେଇବା ପାଇଁ ଦହି। ତ ମୁଁ ଦହି ଗୋଳେଇବା ପାଇଁ ବହୁତ ବଢ଼ିଆ ସେ ଦହି ଗୋଳେଇ ଦେଇଛି, ପୁରା ମିକ୍ସ କରିଦେଇଛି। ତା ସହିତ ଏଇଟା ବନେଇକି ରେଡ଼ି କରି ରଖିଛି। ପୁରା ଘୋଡ଼େଇକି ବର୍ତ୍ତମାନ ତାକୁ ରଖିଦେବା କିଛି ସମୟ। ତ ଖାଇଲା ବେଳକୁ ବାହାର କଲେ ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଦେଖନ୍ତୁ, ପୁରା ଅଲରେଡ଼ି କଷା ରେଡ଼ି ହେଇଯାଇଛି, ଚିକେନ୍ କଷା। ଆଉ ଏଇଟା ରାଇସ୍ ବସିଛି। ତ ରେଡ଼ି ହେଇଗଲା ଖାଇବା, ଖାଲି ଖାଇବି। ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ପୁରା ପ୍ରସ୍ତୁତ ହେଇଯାଇଛି।